କୋରାପୁଟ ଜିଲ୍ଲା ବେଣାସୁର ବୋରିଗୁମାଠାରେ ଶ୍ରୀମତୀ ତିଳୋତ୍ତମା ମୁଦୁଲି ଧାନ କ୍ଷେତ୍ରରେ ଧାନ କାଟିବା ପାଇଁ ଯିବା ସମୟରେ ଏକ ଅଜଣା ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ହଠାତ୍ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଠିକ୍ ଏହି ସମୟରେ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ଆସିଲା ନାହିଁ। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ନିଜ ଘରକୁ ନେଇଗଲେ। ଏବେ ତାଙ୍କର ଜୀବନ ସଙ୍କଟାପୂର୍ଣ୍ଣରେ ଗତି କରୁଛି। କୋରାପୁଟରୁ ରାମନାଥ ଝଡ଼ିଆଙ୍କ ରିପୋର୍ଟ,